କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡିଆ ଚ୍ୟାନେଲ।
5+ years.
Sir, ଯିବା। ସାର୍, ପରିଚୟଟା ଦିଅନ୍ତୁ ଆଉ ଆଜିର ରକ୍ତଦାନ ବିଷୟରେ କିଛି କୁହନ୍ତୁ।
ସୋ ଏଇଟା ଆମର ଉମାକାନ୍ତ ସାହୁ, ଫାଉଣ୍ଡର ଆଇସର୍ଭୟୁ। ସୋ ଏଇଟା ଆମର ଲାଷ୍ଟ 5 ଇୟର୍ସ ହେଲା ଆମେ ଏଇଟା ରକ୍ତଦାନ ଶିବିର କରି ଆସୁଛୁ। That two ବି ଏଇଟା the biggest blood donation camp, so we are expecting around 150 donors, and I hope କି ମାନେ ଟୋଟାଲି ଇନଫୋସିଟିରେ I think it's a largest blood donor camp, ଯେଉଁଥିରେ କି ନିଜେ ଭୁବନେଶ୍ୱର କଟକ ପୋଲିସ କମିଶନର ଆସିଥିଲେ। ମୁଁ ଭାବୁଛି ନେକ୍ସଟ ଇୟର୍ yeah next 6 month we are also planning to make it big. HR head.
Swaha, HR head ଅଛି ଆଇସର୍ଭ୍ୟୁରେ। ତ ଆମର ଆ ପୂର୍ବରୁ ବି ଆମେ ଆଉ ଥରେ କରିଥିଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଟାକି ବହୁତ ସକ୍ସେସଫୁଲ୍ ହେଇଥିଲା। ଆଉ ଆମେ ବି ଏଇଥର ଆମେ ନିୟର ବାଇ କମ୍ପାନିଜକୁ ବି ଇନଭାଇଟ୍ କରିଛୁ ଆଉ କଲେଜେସ୍କୁ ବି ଇନଭାଇଟ୍ କରିଛୁ, ସୋ that ସେମାନେ ସମସ୍ତେ ଆସିକି ବ୍ଲଡ଼ ଡୋନେସନ୍ କରିପାରିବେ। Thank you.
କେତେ ୟୁନିଟ୍ ଆଶା କରୁଛନ୍ତି?
ଆମେ ଆଶା କରୁଛୁ 150 ଉପରକୁ।
This is your first blood donation?
ନାଇଁ, ଆ ପୂର୍ବରୁ ବି ଆମେ କରିଥିଲୁ, ତାର ସେଇଟା ବି ବହୁତ ସକ୍ସେସଫୁଲ୍ ହେଇଥିଲା। ଆମେ ଏଇଟା ଭୁବନେଶ୍ୱର କଟକ ପୋଲିସ କମିଶନରଙ୍କ ସହିତ ଆମେ ମିଶିକି ଏଇଟା ପ୍ରଥମ ଥର କରୁଛୁ। ଆ ପୂର୍ବରୁ ଆମେ କ୍ୟାପିଟାଲ ହସ୍ପିଟାଲ ଆଉ ଆ ଛଡ଼ା ଆମେ ବି ଲାଇକ୍ ଆମର ଅଫିସରେ ବହୁତ CSR activities ଆମେ କରୁ, like cloth donation, blood like books donation ଆମେ ଆଗରୁ ବି
Even laptop also, used laptop donations.
Abdul Kalam trust ସହିତ ବି ଆମେ ମିଶିକି କରିଛୁ।
ମୁଁ ଅବିନାଶ ପଣ୍ଡା, like I am the VP of sales here, working since 4 years. ଆଜି ତ ଆପଣମାନଙ୍କୁ ପ୍ରଥମତଃ ଧନ୍ୟବାଦ କି ଆପଣମାନେ ନିଜର ଟାଇମ୍ ଆମକୁ ଦେଲେ ଏଇ ଯେଉଁ ନୋବେଲ ଇନିସିଏଟିଭ୍ରେ। ତ ଆଇସର୍ଭ୍ୟୁ ଭୁବନେଶ୍ୱର ଭିତରେ ପରିଚିତ କେବଳ ତା'ର ୱାର୍କ କଲଚର୍ ପାଇଁ ନୁହେଁ କି କେବଳ ଆମେ ଇନୋଭେସନ୍ସ ପାଇଁ ନୁହେଁ, ତା'ର ୱାର୍କ କଲଚର୍ ବହୁତ ଇନୋଭେଟିଭ୍। ଆପଣମାନେ ଦେଖିପାରୁଥିବେ କି ଆମର ପ୍ରାୟତଃ ମାନେ 350 ଉପରେ ଏମ୍ପ୍ଲୟି ଏଠି କାମ କରନ୍ତି। ଆଉ ଆମେ ଏଭଳିଆ ଇଭେଣ୍ଟ ସବୁ ମାସରେ କରୁ ଆଉ ଟ୍ରାଏ କରୁ କି ଆମେ ସମାଜକୁ କେମିତି କିଛି ବି ବାଟରେ ସପୋର୍ଟ କରିପାରିବୁ କିମ୍ବା ଆମର ଯେକୌଣସି ଇନିସିଏଟିଭ୍ ମାଧ୍ୟମରେ। ବହୁତ ପିଲାମାନେ ଏଠି ୟଙ୍ଗ ଅଛନ୍ତି, ଯେଉଁମାନେ କି ଏବେ କଲେଜରୁ ପାସ୍ ଆଉଟ୍ ହେଇକି ଆସିଛନ୍ତି। ତ ସେମାନେ ବି କିଛି କିଛି ଇନିସିଏଟିଭ୍ ନିଅନ୍ତି କି ସୋସାଇଟିକୁ କେମିତି ଆମେ ଇଏ କରିବୁ, ବ୍ୟାକ୍ କରିବୁ। ତ ସେଥିପାଇଁ ଆମେ ସବୁବେଳେ ସେମାନଙ୍କୁ ସପୋର୍ଟ କରୁ। ଆଉ ଏଇଟା ତ ମୁଁ କହିବି କି ଗୋଟେ continuous flow blood donation camp ଆଜି ହେଉଛି। ଏଇଟା କଣ୍ଟିନ୍ୟୁଅସଲି ଆମେ ଚାହୁଁ ଆରେଞ୍ଜ କରିବାକୁ। ପ୍ରିଭିୟସ୍ ଥର ବି ଆମେ ଆରେଞ୍ଜ କରିଥିଲୁ, ଅଲମୋଷ୍ଟ 50+ ୟୁନିଟ୍ସ ଆମେ ଗ୍ରହଣ କରିଥିଲୁ। ଆଜି may be 150+ units ହେଇଯିବ।